ଅଧା ବାଟରେ ଚାଲିଗଲା କାଉଡିଆଙ୍କ ଜୀବନ। ପାଣି ଭାର ନେଇ ଯାଉଥିବା ସମୟରେ ଚାଲିଗଲା କାଉଡିଆଙ୍କ ଜୀବନ। ସୂଚନା ମୁତାବକ, ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବରକାଧା ଗାଁ ଚନ୍ଦ୍ରଶେଖର ବୋଲବମ୍ ସଂଘର କିଛି ଯୁବକ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଆଣି ଆସିବା ବାଟରେ ଜଣେ ଭକ୍ତ ସାଲେପୁର ବିଶେଶ୍ୱର ନିକଟ ରାସ୍ତାରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକ କାଉଡ଼ିଆ ଜଣକୁ ସାଲେପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତକ ହେଲେ ମହାକାଳପଡ଼ା ବୁଲୁ ବାରିକ। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ଦେଇଛନ୍ତି।
ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ସଂସାର କୁମାର ବେହେରା, ମାଗଡ଼ପାଟ ବ୍ଲକର ବରକନ୍ଦା ଗ୍ରାମ।
କ'ଣ ହେଇଛି? ଆପଣ କେଉଁଠୁ ପାଣି ଉଠେଇ କେଉଁଠି ଢାଳିବାର ଥିଲା?
ଆମର ଆଜ୍ଞା, 12 ବର୍ଷ ପୁରୀ ଯିବା ହେତୁ ଆମର ଗଡ଼ଗଡ଼ିଆ ଘାଟରୁ ବରକନ୍ଦା ଗ୍ରାମର ଚନ୍ଦ୍ରଶେଖର ଠାକୁରଙ୍କ ପାଖରେ ପାଣି ଢଳାର ମନୋନୀତ ଥିଲା। ସେଥିଲାଗି ଆମର କାଲି ଗୁରୁବାର ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇକିରି ଆଜି ଆମେ ଆସିଥିଲୁ। ଆଜି ଆସିବା ବାଟରେ ଆମର ଆମର 60 ଜଣ ଭକ୍ତ କାଉଡ଼ିମାନେ ଆସିଥିଲେ।
କେତେ ଜଣ ଆସୁଥିଲେ? କ'ଣ ହେଲା ବାଟରେ?
ବାଟରେ ସଡନଲି ସକାଳୁ ସବୁ ଯେଉଁ କାଉଡ଼ି ଭକ୍ତମାନେ ପାଣି ଆଣି ଆସିଥିଲେ, ସକାଳୁ ନାସ୍ତା କରିକିରି ଆସିବା ବାଟରେ ଆମେ 1 କିଲୋମିଟର ରାସ୍ତା କରିକିରି ଆସିବା ବାଟରେ ତାଙ୍କର ଆମର ପିଲା କହିଲେ ଯେ ପଡ଼ିଯାଇଛନ୍ତି। ଆମେ ସବୁ ସଡନ୍ ତାଙ୍କୁ 1 କିଲୋମିଟର ପଛରେ ଥିଲୁ। ଆମେ ଆସି ସଡନ୍ ଦେଖିଲା ବେଳକୁ ପଡ଼ିଯାଇଛନ୍ତି। ତାଙ୍କୁ ଆମର ମ୍ୟୁଜିକ୍ ଯେଉଁ ଗାଡ଼ି ଯାଇଥିଲା, ସେଇ ଗାଡ଼ିରେ ଆମେ ତାଙ୍କୁ ଡାଇରେକ୍ଟ 1 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ମେଡ଼ିକାଲ ଅଛି, ସାଲେପୁର PHC medical, ସେ ମେଡ଼ିକାଲରେ ଭର୍ତ୍ତି କଲୁ। ଭର୍ତ୍ତି କରି ଡକ୍ଟର ଦେଖେଇକି ଚିକିତ୍ସା କରି କହିଲେ ଯେ ଡେଡ଼୍ ହେଇଯାଇଛି।
ଆପଣ
ଏ ଅଘଟଣ ତ ଆଜ୍ଞା ସେମିତି ଆମେ ତ କହିପାରିବୁନୁ। ଜୀବନ ତ ସାରେ ଡେଥ୍ ତ ହେଇଯାଇଛି ମଣିଷ, ଆମେ କିଏ କ'ଣ କହିପାରିବେ ସାର୍?
ପରିଚୟ ଟିକେ।
ମୋ ନାଁ ହେଉଛି ଦେବାଶିଷ ବେହେରା, ଘର ହେଉଛି ବରକନ୍ଦା।
କ'ଣ ହେଇଛି? ଆପଣ ଯାଉଥିଲେ ବୋଲବମ୍, 12 ବର୍ଷ ପୁରିବ ଏ ବର୍ଷ, କ'ଣ ହେଲା ଏମିତି ବାଟରେ?
12 ବର୍ଷ ପୁରିବ ବୋଲି ସମସ୍ତେ ଉତ୍ସାହିତ ଥିଲେ କି ଗାଁରେ ପାଣି ଢଳା ହେବ। ସବୁ ବର୍ଷ କିନ୍ତୁ ଗାଁରୁ ନେଇକି ବାହାରେ ଢାଳୁ। ତ 12 ବର୍ଷ ପୁରୁଛି ବୋଲି ଏ ବର୍ଷ ଭାବିଲୁ, ସମସ୍ତେ ଡିସିସନ୍ ନେଲେ ସଂଘ କି ଗଡ଼ଗଡ଼ିଆ ଘାଟରୁ ପାଣି ଆଣି ଆମ ଗାଁ ଶିବ ମନ୍ଦିରରେ ଢାଳିବା। ତ ସେଥିପାଇଁ ଆମେ ଆସନ୍ତାକାଲିଠାରୁ ଆମେ 60 ଜଣ ଆସିଥିଲୁ।
କେତେ ଜଣ ଆସିଥିଲେ? କେଉଁଠୁ ପାଣି ଉଠେଇବେ, କେଉଁ ପର୍ଯ୍ୟନ୍ତ ଯାଇଥାନ୍ତେ?
ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇଲୁ, ଆମେ ଆମ ଗାଁ ଶିବ ମନ୍ଦିର ଚନ୍ଦ୍ରଶେଖର ମହାଦେବଙ୍କ ଠାରୁ ଢାଳିଥାନ୍ତୁ।
କ'ଣ ହେଲା ବାଟରେ ଅଘଟଣ?
ବାଟରେ ଆସିଲା ବେଳେ ନନା ସକାଳୁ ନାସ୍ତା କରିକି କିଛି ବାଟ ଆସିଛନ୍ତି, ଯେଉଁଠି ଥିଲେ କିଛି ବାଟ ଆସିଲା ପରେ ହଠାତ୍ ପଡ଼ିଗଲେ। ତ ଆମେ ପଛରେ ଥିଲୁ, ତ ଆମ କତିକି ଖବର ଗଲା କି ନନା ପଡ଼ିଯାଇଛନ୍ତି, ଜଲ୍ଦି ଆସ। ଗୋଟେ ଛୋଟ ଭାଇଟେ ଯାଇ କହିଲା। ତ ଆମେ ଆସିକିରି ତାଙ୍କୁ ଆମ ଯେଉଁ ମ୍ୟୁଜିକ୍ ଗାଡ଼ି ଆସିଛି, ନନାଙ୍କୁ ସେଇଥିରେ ବସେଇ ଏଇ ସାଲେପୁର ମେଡ଼ିକାଲକୁ ଆଣିଲୁ। ସାଲେପୁର ମେଡ଼ିକାଲ ଆଣିକି ବେଡ଼୍ରେ ଶୁଆଇଲା ପରେ ଡକ୍ଟର ଆସିଲେ। କିଛି ସମୟ ପରେ ଆସିଲା ପରେ ଯେ ଡକ୍ଟର ଘୋଷଣା କଲେ କି ନନାଙ୍କ ଡେଥ୍ ହେଇଯାଇଛି।